କ୍ଷୀରି କୋଳି ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଜୀବନ ରକ୍ଷକ ବନସ୍ପତି କ୍ଷୀରି କୋଳି ଏକ ଜଙ୍ଗଲୀ ଗଛ। ଏହି ଗଛରେ ବହୁତ ଶକ୍ତ ଏବଂ ତୀକ୍ଷ୍ଣ କଣ୍ଟା ଥାଏ। ପତ୍ରଗୁଡ଼ିକ ଚିକିଣିଆ ହୁଏ। କ୍ଷୀରିକୋଳିର ଦୁଇଟି ପ୍ରଜାତିକୁ ଔଷଧରେ ଉପଯୋଗ କରାଯାଏ। ଗୋଟିଏ କ୍ଷୀରି କୋଳି, ଅନ୍ୟଟି ଭଇଁଚି କୋଳି। ଏହାର ଫଳ କଞ୍ଚା ଅବସ୍ଥାରେ ସବୁଜ ରଙ୍ଗର, କ୍ରମଶଃ ଲାଲ ରଙ୍ଗ ଏବଂ ପାଚିଗଲେ କଳା ରଙ୍ଗର ହୁଏ। ଫଳର ସ୍ୱାଦ ଖଟା ମିଠା ଲାଗେ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ କିଛି ରୋଗ ପାଇଁ ଏହାର ୫-୭ଟି ଫଳ ଖାଇଦେଲେ ଅତ୍ୟନ୍ତ ଲାଭ ମିଳେ। କ୍ଷୀରିକୋଳିକୁ କରନ୍ଦା ମଧ୍ୟ କୁହନ୍ତି। କ୍ଷୀରିକୋଳି ଗଛର ବୋଟାନିକାଲ ନେମ୍ କେରିସା କ୍ୟାରେଣ୍ଡସ୍ ଲିନ୍, ଇଂଲିଶରେ କ୍ୟାରିସା କ୍ରାଇଷ୍ଟ ଥୋର୍ନ, ସଂସ୍କୃତରେ କରମର୍ଦ୍ଦ, ସୁଷେଣ, କ୍ଷୀରଫେଣା, ହିନ୍ଦୀରେ କରନ୍ଦା, ତିମୁଖିଆ, ଓଡ଼ିଆରେ କ୍ଷୀରିକୋଳି, କରନ୍ଦା, ବଙ୍ଗାଳୀରେ କରମଚ। କ୍ଷୀରିକୋଳିର ପ୍ରକୃତି ଅମ୍ଳୀୟ ହୁଏ। ଏହାର ତାସିରି ଗରମ ହୁଏ। ଏହା ବାତ ରୋଗକୁ ନାଶ କରେ, ଖାଦ୍ୟରେ ରୁଚି ବଢ଼ାଏ, କଫ ଏବଂ ପିତ୍ତକୁ କମ୍ କରିଦିଏ। କ୍ଷୀରକୋଳିରେ ଥିବା ଅମ୍ଳ ଶରୀରର ଜଳନ ଦୂର କରେ। ଏହା ବିଷନାଶକ ଅଟେ। କାଶ ରୋଗରୁ ରକ୍ଷା କରେ, ବହୁମୂତ୍ର ରୋଗକୁ ନାଶ କରେ, ଶରୀରର ଦୁର୍ବଳତାକୁ ଦୂର କରେ। ଦାନ୍ତ ମାଢ଼ି ରୋଗ ପାଇଁ କ୍ଷୀରିକୋଳି ଅତ୍ୟନ୍ତ ଲାଭକାରୀ ଅଟେ। ଦାନ୍ତ ମାଢ଼ିରୁ ରକ୍ତ ଆସୁଥିଲେ, ପୂଜ ଆସୁଥିଲେ, ପାଇରିଆ ରୋଗ ହୋଇଥିଲେ କ୍ଷୀରିକୋଳି ୫-୭ଟି କରି କିଛି ଦିନ ଖାଆନ୍ତୁ। କ୍ଷୀରିକୋଳି କିଛି ଦିନ ଖାଇଲେ ଶୀତପିତ୍ତ ରୋଗର ଲକ୍ଷଣ ସମାପ୍ତ ହୁଏ, ସ୍କର୍ଭି ରୋଗ ଦୂର ହୁଏ। ଶୁଖିଲା କାଶ ହେଉଥିଲେ କ୍ଷୀରିକୋଳି ଗଛର ପତ୍ର ରସ ୫ ml ସହିତ ମହୁ ମିଶାଇ ଚାଟି କରି ଖାଆନ୍ତୁ, ଶୀଘ୍ର ଲାଭ ମିଳିବ। ଡାଇରିଆ, ପତଳା ଝାଡ଼ା ହେଉଥିଲେ କ୍ଷୀରିକୋଳିର କଞ୍ଚା ଶୁଖିଲା ଫଳର ପାଉଡ଼ର ୧ରୁ ୨ଟି ଗ୍ରାମ ଖାଆନ୍ତୁ। ଯଦି କୌଣସି କାରଣରୁ ବାରମ୍ବାର ଗଳା ଶୁଖିଯାଉଥାଏ ଏବଂ ବାରମ୍ବାର ଶୋଷ ଲାଗୁଥାଏ, କ୍ଷୀରିକୋଳି ପାଉଡ଼ର ୧ରୁ ୨ଟି ଗ୍ରାମ ଖାଆନ୍ତୁ। ଏହାକୁ ଖାଇଲେ ପିତ୍ତ ପ୍ରକୋପ ଶାନ୍ତ ହେବ ଏବଂ କଫ ବିକୃତି ଦୂର ହେବ। ଅତି ପିପାସା ରୋଗରୁ ମୁକ୍ତି ମିଳିବ। ଅଧିକ ତେଲ ମସଲା ଖାଇବା କାରଣରୁ ଏସିଡ଼ିଟି ହୁଏ। ଅମ୍ଳ ବଢ଼ିବା କାରଣରୁ ପେଟରେ ଯନ୍ତ୍ରଣା ହେଉଥିଲେ କ୍ଷୀରିକୋଳି ଗଛର ଫୁଲ କିମ୍ବା ଚେର ପାଉଡ଼ର ୧ରୁ ୨ଟି ଗ୍ରାମ ସହିତ ମହୁ ମିଶାଇ ଖାଆନ୍ତୁ। ଯଦି ପରିସ୍ରା କରିବା ସମୟରେ ପୋଡ଼ୁଥାଏ, ପରିସ୍ରା ରୋକି ରୋକି ଆସୁଥାଏ, କ୍ଷୀରି କୋଳିର ଅନ୍ୟ ପ୍ରଜାତି ଭଇଁଚି କୋଳିର ଚେର ପାଉଡ଼ର ୧ ଗ୍ରାମ ଗାଈ ଦୁଧରେ ମିଶାଇ ସେବନ କରନ୍ତୁ। ଜଳୋଦର ରୋଗୀଙ୍କ ପାଇଁ କରନ୍ଦା ପତ୍ର ରସ ୫ ml ପ୍ରଥମ ଦିନ ଖାଆନ୍ତୁ, ଦ୍ୱିତୀୟ ଦିନରେ ୧୦ ml, ତୃତୀୟ ଦିନରେ ୧୫ ml, ଏହିପରି ୫୦ ml ପର୍ଯ୍ୟନ୍ତ ସେବନ କରନ୍ତୁ। ପୁଣି କ୍ରମଶଃ ୫ ml କମ୍ କରି ୪୫, ୪୦, ୩୫, ୩୦ କରି ସେବନ କରନ୍ତୁ। ଏହାକୁ ସକାଳୁ ଖାଲି ପେଟରେ ଖାଆନ୍ତୁ। ମହିଳାଙ୍କର ଋତୁସ୍ରାବ ସମୟରେ ଅଧିକ ରକ୍ତ ଆସୁଥିଲେ ଏହାକୁ ରକ୍ତପ୍ରଦର ରୋଗ କୁହନ୍ତି। ଏଥିପାଇଁ କ୍ଷୀରିକୋଳି ଗଛର ଚେର ପାଉଡ଼ର ୧ରୁ ୨ଟି ଗ୍ରାମ ମାତ୍ରାରେ ଦୁଧ ସହିତ ମିଶାଇ ଖାଆନ୍ତୁ। ଚର୍ମ ରୋଗ ଦୂର କରିବା ପାଇଁ ପାଚିଲା କ୍ଷୀରିକୋଳିର ରସ ଲଗାନ୍ତୁ କିମ୍ବା କ୍ଷୀରିକୋଳି ଗଛର ଚେର ବାଟି କରି ଲଗାନ୍ତୁ। ଯଦି ବାରମ୍ବାର ଜ୍ୱର ହେଉଥାଏ, ଔଷଧ ଖାଇବା ପରେ ବି ଜ୍ୱର ପୁଣି ଆସୁଥାଏ, ଜ୍ୱର କମ୍ କରିବା ପାଇଁ କ୍ଷୀରିକୋଳି ପତ୍ର ପାଣିରେ ସିଝାଇ ୧୦ରୁ ୨୦ ml ମାତ୍ରାରେ ଏହି କାଢ଼ା ପିଅନ୍ତୁ, ଜ୍ୱର ଶୀଘ୍ର କମ୍ ହୁଏ। ଏହି କାଢ଼ା ସେବନ କରିଲେ ଶରୀରର ଜଳନ ଦୂର ହୁଏ ଏବଂ ଘୋଳା ବିନ୍ଧା ମଧ୍ୟ କମ୍ ହୁଏ। ଯଦି କୌଣସି ଔଷଧିରେ ପାଦ ଫାଟିବା କମ୍ ହେଉନଥାଏ, ତେବେ କ୍ଷୀରିକୋଳି ମଞ୍ଜି ବାଟି କରି ପାଦରେ ଲଗାନ୍ତୁ। ଏପିଲେପ୍ସି, ମିର୍ଗି ବାତ ରୋଗୀଙ୍କ ପାଇଁ କ୍ଷୀରିକୋଳି ଗଛର ପତ୍ର ୫ ଗ୍ରାମକୁ ଦହି ସହିତ ବାଟି କରି ପିଇବାକୁ ଦିଅନ୍ତୁ, ମିର୍ଗି ବାତ ରୋଗ କମ୍ ହୁଏ। କ୍ଷୀରିକୋଳିରେ ଏତେ ଗୁଡ଼ିଏ ଭଲ ଗୁଣ ହେବା ସହିତ କିଛି ସାଇଡ଼୍ ଏଫେକ୍ଟ ମଧ୍ୟ ହୁଏ।
କ୍ଷୀରି କୋଳି ଖାଇବା ଆର୍ଥ୍ରାଇଟିସ୍ ରୋଗୀଙ୍କ ପାଇଁ, ସାଇଟିକା ଯନ୍ତ୍ରଣାରେ ପୀଡ଼ିତ ରୋଗୀଙ୍କ ପାଇଁ ଏବଂ ଅଲସରରେ ପୀଡ଼ିତ ରୋଗୀଙ୍କ ପାଇଁ କ୍ଷତିକାରକ ଅଟେ। ଧନ୍ୟବାଦ।